ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ ଫେସ୍ ବ୍ଲଗ୍ ଆରମ୍ଭ କରିବା। ଆଉ ସକାଳୁ ସକାଳୁ ବୋଉ ଆମର କ'ଣ କରୁଛନ୍ତି ଦେଖିବା। ଏଇଠି କଙ୍କଡ଼ା ସବୁ କାଢ଼ୁଛନ୍ତି। ଆମର କାଲି ବି ଆସିଥିଲା କଙ୍କଡ଼ା, ତାକୁ ସବୁ କାଢ଼ିକି ବାଛିବେ।
ଛୋଟିଆଟା ସେ ନ ଯଦି ଆସିବ, ଆମେ ଆମର କରିକି ଖାଇବା। ସେ ଯଦି ଆଇଲା,
ଆସୁଛି କିନ୍ତୁ ଗୋଡ଼ ଛାଡ଼ିଛି।
କିନ୍ତୁ ହଉଛି ସେ କଙ୍କଡ଼ା ଲୁଲୁ ପଳେଇବ, ପଳେଇ
ପଳେଇବ। ମୁଁ ଆକୁ ରଖିଛି, ପଳେଇବ କୁଆଡ଼େ?
ବୋଉ ତା କାଇଟା ନେଇକି।
କୋଉଠି ପଳେଇବ? ଥାଇଁ ଫୁଟେଇଦେଲା, ଚାପିକି ଫୁଟେଇଦେବ। ଗୋଡ଼ ଭାଙ୍ଗି ସାରେ ଯାଇକି ତାକୁ ୟା ଗୋଡ଼ ନାହିଁ ନୁହଁ।
ବୋଉ ସବୁ କାଢ଼ିଦେଲେ, ଦୁଇଟା ରଖିବେ ଘରକୁ, ଆମ ଘରକୁ ଯିବା ପାଇଁ। ସିପୁ ଆସିବ ନବ ତାର ଦୁଇଟା। ଆଉ ସବୁ ବାଛିଦେଲେ ରୋଷେଇ ହେବ। ବୋଉ ସବୁ କାଢ଼ି ଦେଉଛନ୍ତି ବାଛିବା ପାଇଁ।
ଅନେଇଛି ପରା।
ଗୋଡ଼ ଛାଡ଼ି ଦେଇଛି ନା।
ଖାଇଗଲା, ଭଲ ହେଇଛି।
ତାକୁ ଗୋଟାଇ ଦେବୁ, ଗୋଟାଇ ଦେବୁ। ଆମର ନହେଲା ପାଇଁ ଗୋଡ଼ ମୋଡ଼ ଖାଇବା।
ଏତେ ବଡ଼ କୋଉଠା?
ବଟା ବଟି କରିଦେଉନୁ। ଲାଇନ୍ ନାହିଁ।
ଖାଇଗଲା, ହଉ।
ବଟା ବଟି ସଜାଡ଼ିକି ରଖେ।
ଲାଇନ୍ ତ
ତାକୁ ଛଡ଼ା ଛଡ଼ି ରେଡ଼ି କରିଦେବ। ଆସିବ ତ ଲାଇନ୍ ଏଠା କିଛି ଦିନ ଏଠା ଯିବ, ଏମିତି ହେବ, ତାର ରାସ୍ତା କାମ ହେବ।
ଖାଇଗଲା, ହଉ।
ଏଇଟା ଥାଉ, ଏଇଟା ଥାଉ। ଦେଖୁନୁ ଗୋଡ଼ ହାତ କେମିତି ଫୁଟେଇ ପକଉଛି। ଏଗୁଡ଼ାଙ୍କର ଏମିତିଆ ମନ, ଖାଲି ପର ଉପରେ ସବୁ ଜିନିଷ ଇଏ କରିବେ। ବୁଢ଼ା ମରିଛି।
ସେପଟ ସେପଟ କର।
ଏପଟରେ ଗଳିଯିବ କେତିକି। ଆମେ କାଲି ଥାଉଁ, ସେ କେମିତି ଛାତ ଉପରୁ ଚଢ଼ୁଥାଉ। ଯୋଉ ନବା ପାଇଁ ତୋତେ ଖୋଜିବେ କି?
କାଇଁ ସେ କହିବେ।
କହିବେ ବୁଢ଼ା ମରିଛି, ସେ ତାଙ୍କ ସମସ୍ତଙ୍କୁ ଆମେ ଖୋଜିବୁ।
ସିପୁ ଆସିକି ନବ ନୁହଁ। ଆର ଗୋଡ଼ ଗୋଟେ, ହଁ ଗୋଟେ ଅଛି, ଦିଟା।
ତାର ତାଟିଆରେ ଥିଲା ଯୋଉ ଗୋଡ଼, ତା ଭାଜି ଦେଇଥିଲୁ।
ହଁ, ଏଇ ଦିଟା ସିପୁ ନବ। ଆଥରେ ଗୋଡ଼ ବି ଗୋଟେ ଅଛି ନା, ଏଟା ଫୋପାଡ଼ି ଦବ।
କାଇଁ ଫୋପାଡ଼ିଦେବି? ମୁଁ ଦେଖିବିନି ଗୋଡ଼। ଉଠିଲୁ। ଏଇଟା କ'ଣ ପେଟି ନା ରାଢ଼ା? ଦେଖ, ଏଇଟା ରାଢ଼ାଟା, ଏଇଟା ଦେଖ। ଏଇଟା ପେଟିଟା ନା, ପେଟି ଏଇଟା ଦୁଇଟା ଅଛି। ଆଉ ନେଇଗଲୁ ସିଆଡ଼େ ଥୋଇଦେବୁ ଭାଜି।
କେତେଟା? ଆମେ ଛଅ ଜଣିଆ ଗୋଟେ ଲେଖା।
3, 4, 5, 6 ଗୋଡ଼ ଅଛି, ଦେଇଦେବୁ। ନଖ ଯାକ ଛିଣ୍ଡେଇ ପକେଇବ।
ବୋଉ ଆମର ଏଠି ବାଛି ଦେଲେଣି ସବୁ ଯାକ, ନାଲି ନାଲି ତା ପେଟ ଭିତରୁ ସବୁ ବାହାରିଲେ, ସବୁ କାଢ଼ିଦେବେ, ଧୋଇ ଧାଇ ଥୋଇଦେବୁ ଆମେ। ଏଠି ମୋ ଝିଅ ଠିଆ ହେଇଛି ଟ୍ୟୁବୱେଲ୍ ପାଖରେ। ଆମର ନୂଆ ଟ୍ୟୁବୱେଲ୍ ବସିଛି, କାହିଁକିନା ଆମର ପ୍ଲାଷ୍ଟର ହେଇନି। ଆମ ଘର କାମ ଚାଲିଲେ ତାପରେ ପ୍ଲାଷ୍ଟର ହେବ। ନାଲି ନାଲି।
ଆଉ ଗୁଣ୍ଡ କିଏ ଖାଇବ? ହଁ, କିଏ ଖାଇବ?
ତା କତିରେ ପଇସା ନାହିଁ ପକେଟରେ? ତା ପକେଟରେ ସତରେ ପଇସା ନାହିଁ?
200 ଟଙ୍କା ଥିଲା। କାଲି ତେଲ ପକେଇଛି, ତେଲ ପକେଇ ଦେଇଛି।
ଆଉ ଥରେ ଯାଇଥିବ ଆଉ।
କଡ଼େଇଟା ବସେଇଦେଲେ ଚୁଲି ଲଗେଇକି, କାହିଁକିନା ଏବେ କଙ୍କଡ଼ା ଭାଜିଦେବି ଟିକେ, ତେଲ ଦେଇ ସିଝେଇଦେବି ଟିକେ, ଆଉ ସିଝେଇ ଦେଲେ ଭଲ ହେବ। ଏଇଠି ଟିକେ ଚୁଲିଟା ଜୋରେ ଜଳୁଛି। ଏଠି ତେଲ ମୁଁ ପକେଇଲି। ଏଠି ଟିକେ ଜିରା ପକେଇଦେବା। ଚୁଲିଟା ଉପରକୁ ଜଳିଗଲେ। ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଆଉ ଭଲ ଲାଗିଲେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଏଠି ପାଣି ଦେଇଦେଲି, ମାନେ ଟିକେ ସିଝିବ, କଙ୍କଡ଼ା ଭିତରେ ପାଣି ପଶିବ ତ, ସେଇଥିପାଇଁ ମୁଁ ତା ପାଣି ଦେଇଦେଇଛି। ଏଇଠି ଟିକେ ହଳଦୀ ଲୁଣ ପକେଇଦେବା। ହଳଦୀ ଏଇଠି ପକେଇଦେଲି ଚାମଚ, ଲୁଣ ଚାମଚ ପକେଇକି ଟିକେ ଗୋଳେଇ ଦେବା। ଗୋଳେଇ ଦେଲି।
କଙ୍କଡ଼ା ହେଇଗଲା।
ପାଣି ହେଇ ଶୁଖିଗଲା, ଭାଜିଲା ଟାଇପ୍ର ହେଇଗଲା। ଏଠି ଅଦା ରସୁଣ ରଖିଛି, ଛଡ଼େଇକି ତାକୁ ପେଷ୍ଟ ଟିକେ କରିବି ଯାଉଛି ଗ୍ରାଇଣ୍ଡରରେ। ପେଷ୍ଟ କରିସାରିଲାଣି। ଆଉ ଟିକେ କଡ଼େଇ ବସେଇଛି। କଡ଼େଇ ଟିକେ ତାତିଲେ ତେଲ ଦେବି। ତେଲ ତମେ ଯେତିକି ତମେ ରୋଷେଇ କର ସବୁଦିନ ନା, ସେଇ ଅନୁସାରେ ତେଲ ଦେବ। ତେଲ ଦେଲି, ଜିରା ଟିକେ ପକେଇଲି।
ହଁ।
ପିଆଜ ଟିକେ ପକେଇଲି। ପିଆଜ ମୁଁ 2ଟା କାଟିଥିଲି ବଡ଼ ବଡ଼। ପିଆଜ ଭାଜିଲା ପରେ ଟିକେ ମାନେ ନାଲି ଅଂଶ ହେଲେ ତାକୁ ଅଦା ରସୁଣ ପେଷ୍ଟ ପକେଇବି। ହେଇ ଆସିଲାଣି ନାଲି ରଙ୍ଗ ହେଇ, ଦେଖନ୍ତୁ ସାଙ୍ଗମାନେ। ଏଇଟା ଅଦା ରସୁଣ ପେଷ୍ଟ ପକେଇଲି। ଅଦା ରସୁଣ ପେଷ୍ଟ ପକେଇଲା ପରେ ସାଙ୍ଗେ ସାଙ୍ଗେ ପାଣି ଦେବେନି, ଟିକେ କଷା ଟାଇପ୍ର କରିବେ, ତାପରେ ଭଲ ହେବ। ଆଉ ମୁଁ ଟିକେ ଲଙ୍କାଗୁଣ୍ଡ ଦେବି ଚାମଚ, ହଳଦୀ ଗୁଣ୍ଡ ଚାମଚ। ଲଙ୍କା ଯେତିକି ବି ତୁମେ ଖାଇବ, ତୁମେ ସେତିକି ସେ ଅଂଶ ଦେବ। ଆଉ ଟିକେ ଏଇଠି ପାଣି ଦେଇକି ଗୋଳେଇ ଦେବି, କାହିଁକିନା ସେ ଲାଗିଯିବ ତ, ସେଥିପାଇଁ ମୁଁ ପାଣି ଦେଇଦେଉଛି ଏଥିରେ ଟିକେ। ପାଣି ଦେଇ ଗୋଳେଇ ସାରିଲା ପରେ ମାନେ ଭଲ ହେବ। ଟିକେ ଫୁଟି ଆସିବ, ଟିକେ ପାଣି ଦେଇ ଗୋଳେଇ ଦେଲେ ଟିକେ ଫୁଟି ଆସିଲେ ସେଥିରେ ଆଉ ସବୁ ମସଲା ପକାଇବ। ଏଇଠି ଜିରା ଚାମଚ ପକେଇଲେ ହେବ, ତରକାରୀ ଅନୁସାରେ ଦେଖିକି ଟିକେ ପକେଇବ। ଆଉ ତମେ ଯଦି ଗୋଟେ ରାନ୍ଧିବ, ସେ ହିସାବରେ ରାନ୍ଧିବ, ଦୁଇଟା ରାନ୍ଧିବ, ସେତିକି ପକେଇବ। ଆଉ ଏଠି ଧନିଆ ଗୁଣ୍ଡ ପକେଇଦେବି। ଆଉ ଏ ଟମାଟୋ 2ଟା ମୁଁ କାଟିଛି। ଟମାଟୋ 2ଟା ପକେଇକି ପୁରା ମିକ୍ସ କଲି। ଏଠି ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୋର ଟିକେ ମାନେ ତରକାରୀ ମଝିରେ ମାନେ ମସଲା କଷିଲା ବେଳେ କିନ୍ତୁ ମୋର ଲୁଣ ପକାଏ, ଲାଷ୍ଟରେ ମୁଁ ଜମା ପକାଏନି, ଜାଣିପାରେନି। ଆଉ ଏଥିରେ ଚିକେନ୍ ମସଲା ଟିକେ ପକାଇ ଦେଇଛି। ଟିକେ ଗୋଳେଇ ଦେବା। ଗୋଳେଇକି ତ ପାଣି ଦେଇକି ଟିକେ ଗୋଳେଇଲେ ଭଲ ହେବ। ଆଉ ତେଲ ମସଲା ଠାରୁ ତେଲ ଛାଡ଼ିଯିବ ଯେମିତି ପୁରା, ସେଇ ହିସାବରେ ଆମେ ଟିକେ କଷିବା। ଦେଖ, ମସଲା ତେଲ ଟିକେ ଛାଡ଼ି ଆଇଲାଣି। ଆଉ ଟିକେ କଷି କଷି ଦେବା। ଭଲ ଲାଗି ଛାଡ଼ିଲେ କଙ୍କଡ଼ା ପକାଇବା। ଏଠି କଙ୍କଡ଼ା ପକାଇଦେଲି।
କଙ୍କଡ଼ା ଆଉ ମସଲାକୁ ଟିକେ କଷିଦେବା। କଷିଦେବା ମସଲା। ଆଉ ଦୁଇଟା ଗୋଡ଼ ଥିଲା ଆଗରୁ, ମୁଁ ତାକୁ ବି ମିଶେଇକି କଷି ଦେଇଛି। ଆଉ ଟିକେ ପାଣି ଦେଇକି କଷି ଦେଉଛି, ଟିକେ ଲାଗିଯାଉଛି ତ ସେଥିପାଇଁ। ଜୋରରେ ଚୁଲି ଜଳୁଛି, ସେଇଥିପାଇଁ ମୁଁ ଟିକେ ପାଣି ଦେଇଦେଇଛି କଷିଲା ବେଳେ। ଆଉ ମୁଁ ଦୁଇଟା ଆଳୁ କାଟି ଦେଇଛି, ପକେଇବି, କାହିଁକିନା ଯିଏ ତାଙ୍କର କଙ୍କଡ଼ା ଅନୁସାରେ ଦେଖିକି ତରକାରୀ କରିବି। ଆଉ ମୁଁ ଖାଲି ଦୁଇଟା ପକେଇଛି। ଆଳୁଟା ପତଳା ପତଳା କାଟିକି ପକେଇ ଦେଇଛି। ଆଳୁକୁ କଙ୍କଡ଼ାକୁ କଷିଦେବା। ତା ଭିତରେ ମୋ ନଣନ୍ଦଙ୍କର ଫୋନ୍ ଆସିଥିଲା ଆଉ ମୁଁ ଦେଇଦେଇଛି, କାହିଁକିନା ତରକାରୀ ଯେତେବେଳେ ହେବା ଟାଇମ୍ରେ। ଏଠି କଷି କଷିଦେବା। ଏଠି କଷିଲା ପରେ ମୁଁ ଟିକେ ଟିକେ ପାଣି ଦେଇଛି। ଆଉ ଦେଖ, ସେ ସାଇଡ଼୍ରେ ଫୁଟି ଆସିଲାଣି, ଜୋରେ ପବନ ହେଉଛି, ଚୁଲିଟା ଜଳୁଛି। ଆଉ କଙ୍କଡ଼ା ପେଟ ଯେଉଁ ନାଲି ନାଲି ବାହାରିଥିଲା, ମୁଁ ସେଇ ତାକୁ ବି ଦେଉଛି, କାହିଁକିନା ସେ ପୁରା ମୁଣ୍ଡା ହେଇ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଠି ତରକାରୀ ଫୁଟିଲା ଆଉ ଏଇଠି ତରକାରୀ ହେଇଗଲାଣି, ମୁଁ ଘରକୁ ଘିତି ଆଣିଛି। ଭିଡ଼ିଓଟାକୁ ଭଲ ଆଉ ତରକାରୀଟା କେମିତି ଦେଖାହେଉଛି କମେଣ୍ଟରେ କହିବେ। ତରକାରୀଟା ଓହ୍ଲେଇ ଆଣିଛି, ଖାଇଦେବା ଆଉ।